ଆଜି ଶ୍ରୀ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ପାଇଁ ଚଳଚଞ୍ଚଳ ଗାଁଠାରୁ ସହର। ଶଙ୍ଖ ମନ୍ତ୍ର ପାଠରେ କମ୍ପୁଛି ବିଭିନ୍ନ ପୂଜା ମଣ୍ଡପ। ଚଳିତ ବର୍ଷ ମଧ୍ୟ କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଗଣେଶ ପୂଜା ନୂଆ ଢଙ୍ଗରେ ପାଳନ କରାଯାଉଛି। ଡିଜେ ସାଉଣ୍ଡକୁ ବାଦ୍ ଦେଇ ଲୋକମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଉଛି।
ବିଆର୍ କଲୋନୀରେ ଏଇଟା ପ୍ରଥମ ବର୍ଷ ପୂଜା ହେଇଛି ଆଉ ବହୁତ ଭଲ ପରିବେଶ ହେଉଛି ଏବଂ ପୂଜା କରିବା ଫଳରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ସମସ୍ତଙ୍କର ତ ଗେଟ୍ ଟୁଗେଦର୍ ହେଉଛି ଗୋଟେ କଥା, କିନ୍ତୁ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ତାର ବହୁତ ସୁଫଳ ସମସ୍ତଙ୍କୁ ମିଳିବ।
ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶ ଗଣାଧିପତାୟ ନମ। ସମସ୍ତଙ୍କର ବିଘ୍ନ ବିନାଶ କରିବାରୁ ତାଙ୍କୁ ବିଘ୍ନ ବିନାଶକ କୁହାଯାଏ। ତେଣୁ ସମସ୍ତଙ୍କର ଶାନ୍ତି ସମ୍ମାନ ସବୁ ଅକ୍ଷୁଣ୍ଣ ରହୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ସବୁଠି ଏଇଠି ଗୋଟେ ନିଆରା ଜଣାଯାଉଛି। ସମସ୍ତେ ଏ କଲୋନୀର ସମସ୍ତେ ଘରେ ଘରେ ସମସ୍ତେ ଆସି ଏଠାରେ ଉପସ୍ଥିତ ହେଇଛନ୍ତି। ସମସ୍ତଙ୍କ ଘରୁ ଭୋଗ, ଲଡ଼ୁ ଏବଂ ଗଣେଶଙ୍କର ପ୍ରିୟ ଲଡ଼ୁ ସମସ୍ତଙ୍କ ଘରୁ ଭୋଗରାଗ ଆସିଛି। ସମସ୍ତେ ଏଠାରେ ଏକତ୍ରିତ ହେଇ ଠାକୁରଙ୍କ ଚରଣାରବିନ୍ଦେ ପୁଷ୍ପାଞ୍ଜଳି ପ୍ରଦାନ କଲେ। ଏବେ ଜଷ୍ଟ ଆମର ପୂର୍ଣ୍ଣାହୁତି ସରିଲା ଏବଂ ସମସ୍ତେ ଭୋଗରାଗ, ସମସ୍ତଙ୍କର ଗୋଟେ ଭାଇଚାରା, ୟା ମାଧ୍ୟମରେ ସମସ୍ତଙ୍କର ଗୋଟେ ଭାଇଚାରା ସୃଷ୍ଟି ହେଉଛି।
ବାହାର ପିଲା ଡିଷ୍ଟ୍ରିକ୍ଟର ଏମାନେ ଆସିକି ଏଠି ଦୋକାନ ବଜାର ଦେଇଛନ୍ତି। ବହୁତ ଦିନ ହେଇଗଲାଣି, 8-10 ବର୍ଷ, କିନ୍ତୁ ତାଙ୍କର ସ୍ଥିତି ନାହିଁ। ଗଭର୍ଣ୍ଣମେଣ୍ଟ ଜାଗାରେ ହଜାର ଥର ଭାଙ୍ଗୁଛି, ହଜାର ଥର ଉଠାଉଛନ୍ତି, ତଥାପି ସଂଘର୍ଷରେ ଚାଲିଛନ୍ତି ପେଟ ପୋଷିବା ପାଇଁ। ସବୁ ବର୍ଷ ପ୍ରତ୍ୟେକ ବର୍ଷର ଗଣେଶ ପୂଜାରେ ଏମାନେ ଯାହାହେଲେ 1500 2000 ଲୋକଙ୍କୁ ଗୋଟେ ଖାଇବା ପାଇଁ ପ୍ରସାଦ ସେବନ କରନ୍ତି।
କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରସନ୍ନଙ୍କ ରିପୋର୍ଟ, କୋଣାର୍କ ଟିଭି।